ସମସ୍ତଙ୍କୁ ଜୁହାର କରି ଅଭିଭାଷଣ ଆରମ୍ଭ କରିଥିଲେ ଦ୍ରୌପଦୀ ମୁର୍ମୁ। ତାଙ୍କ ଅଭିଭାଷଣରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ମହାନ ସନ୍ଥ କବି ଭୀମଭୋଇଙ୍କ କବିତାର ଏହି କାଳଜୟୀ ପଙ୍କ୍ତି ଉଦ୍ଧୃତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୀମଭୋଇଙ୍କ କବିତାର ପ୍ରଖ୍ୟାତ ପଙ୍କ୍ତିକୁ ସେ ଓଡ଼ିଆରେ କହିଥିଲେ। ଜଗତର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ଆହ୍ୱାନ ଦେଇଥିଲେ ଦ୍ରୌପଦୀ। ମହିଳାଙ୍କ ହିତ ସାଧନ ତାଙ୍କର ପ୍ରାଥମିକତା ରହିବ ବୋଲି କହିଥିଲେ ମୁର୍ମୁ। ପ୍ରଥମ ଅଭିଭାଷଣରେ ମନ ମୋହିଛନ୍ତି ମୁର୍ମୁ। ସରଳ ଜୀବନଯାପନ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ମଣିଷକୁ ସଫଳତା ଆଣିଦିଏ, ତାହାର ଜ୍ୱଳନ୍ତ ଉଦାହରଣ ଦ୍ରୌପଦୀ ମୁର୍ମୁ। ଏହାକୁ ନେଇ ଆଜିର ଆଲୋଚନା ଓଡ଼ିଆ ଝିଅ ମହାମହିମ। ଓଡ଼ିଆ ଝିଅ ମହାମହିମ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ପ୍ରଫେସର ଅଦ୍ୱୈତ୍ୟ ପାତ୍ର, ସଭାପତି ଉତ୍କଳ ସମ୍ମିଳନୀ। ତାଙ୍କ ପାଖରେ ରହିଛନ୍ତି ଶ୍ରୀରାମ ଦାସ, ରାଜନୈତିକ ବିଶ୍ଳେଷକ। ତାଙ୍କ ପାଖରେ ରହିଛନ୍ତି ମୈତ୍ରୀ ଟୁଡୁ, ସମ୍ପର୍କୀୟ ଭଉଣୀ ସେ ଅଛନ୍ତି ଏବଂ ତାଙ୍କ ପାଖରେ ରହିଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର। ମୈତ୍ରୀ ମ୍ୟାଡ଼ାମ, ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଆପଣ ଯେତେବେଳେ ତାଙ୍କର ସମ୍ପର୍କୀୟ ଭଉଣୀ, ଆଜି ଯେତେବେଳେ ଦ୍ରୌପଦୀ ମୁର୍ମୁ ଶପଥ ପାଠ କରୁଥିଲେ, ରାଷ୍ଟ୍ରପତି ଭବନ ଯାଇଥିଲେ, ସେ ମୁହୂର୍ତ୍ତ କିଭଳି ଆପଣଙ୍କ ପାଇଁ ଥିଲା? କାରଣ ଆଜିର ଅଭିଭାଷଣରେ ତ ସେ ଅନେକ କଥା କହିଛନ୍ତି, ସେ କଥାକୁ ଆମେ ଛୁଇଁବା, ଆଲୋଚନା କରିବା, କିନ୍ତୁ ଯେତେବେଳେ ଶପଥ ଗ୍ରହଣ କରୁଥିଲେ ସେ ସମୟର ମୁହୂର୍ତ୍ତଟି ଆପଣଙ୍କ ପାଇଁ କେମିତି ଥିଲା?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଥିଲା, କାରଣ ମୁଁ ବସିଥିଲି ଏଇଠି ମ୍ୟାଡ଼ାମ୍, ସେ ଯେତେବେଳେ ଶପଥ କରିଥିଲେ ମୋ ଆଖିରୁ ଲୁହ ବୋହି ଯାଉଥିଲା। ଆଉ ତାଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ଭାବରେ ଦେଖିକି ମାନେ ମୁଁ ବହୁତ ଭାବ ବିହ୍ୱଳ ହେଇଯାଇଥିଲି, ମୋ ପାଖରେ ଭାଷା ନଥିଲା ମ୍ୟାଡ଼ାମ୍।
ଆଚ୍ଛା, ଏବେ ବି ଆପଣଙ୍କ ଆଖିରୁ ଲୁହ ପଳେଇ ଆସୁଛି, ଏବେ ବି ଆପଣ ଭାବ ବିଳଉଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଇଏ ହେଉଛି ସେଇ ସୁନ୍ଦରତା, କାରଣ ଗୋଟେ କୁହାଯାଏ ନା, ଓଡ଼ିଆ ଲୋକଙ୍କ ଭିତରେ ସେ ହୃଦୟ ଅଛି, ଓଡ଼ିଆ ଲୋକଙ୍କ ପାଖରେ ସେ ଫିଲିଙ୍ଗସ୍ ଅଛି। ଯେତେବେଳେ ନିଜ ଲୋକଙ୍କୁ ସେ ଉଚ୍ଚ ପଦସ୍ଥରେ ଦେଖନ୍ତି, ସେତେବେଳେ ସେମାନଙ୍କ ଆଖି ବି ଏମିତି ନମ୍ ହୋଇଯାଏ ବା ଆଖିରେ ଲୁହ ଚାଲି ଆସେ। ସାର୍, ଆପଣଙ୍କ ଠାରୁ ଆଲୋଚନା ଆଉ ଟିକେ ଆଗକୁ ବଢ଼େଇବା ପାଇଁ ଚାହିଁବି। ଶ୍ରୀରାମ ବାବୁ, ଯେ ଆଜିର ଅଭିଭାଷଣ ଅନେକ କଥା କହିଛି, ସେ ଅଭିଭାଷଣରେ ଅନେକ ଗୁଞ୍ଜରଣ ଦେଖିବା ପାଇଁ ମିଳିଥିଲା। ସେ ସିଧାସଳଖ କହିଛନ୍ତି ଯେ ଗରିବମାନେ କେବଳ ସ୍ୱପ୍ନ ଦେଖନ୍ତି ନାହିଁ, ସେ ସ୍ୱପ୍ନକୁ ସତ କରନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦ୍ରୌପଦୀ ମୁର୍ମୁ। ଆଜିର ଅଭିଭାଷଣ କିଭଳି ଥିଲା?
ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ ଆଜିର ଖୁବ୍ ଚମତ୍କାର ଥିଲା, ସଂକ୍ଷିପ୍ତ ଥିଲା।
ଆଚ୍ଛା,
ତା ଭିତରେ ସେ ସବୁ ରଖିଛନ୍ତି।
ୟେସ୍,
ଦରିଦ୍ର, ନିଷ୍ପେଷିତ, ହରିଜନ ଆଦିବାସୀଙ୍କ କଥା ରଖିଛନ୍ତି, ମହିଳାଙ୍କର କଥା ରଖିଛନ୍ତି ଏବଂ ତା ଭିତରେ ସେ ଜଗନ୍ନାଥଙ୍କୁ ରଖିଛନ୍ତି, ଭୀମ ଭୋଇକୁ ରଖିଛନ୍ତି।
ଆଜ୍ଞା
ପ୍ରାଣୀଙ୍କ ଆରତ ଦୁଃଖ ପରମତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତା ଭିତରେ ସବୁ ରଖିଛନ୍ତି ଏବଂ ସେ ଯେଉଁ ଶାଢ଼ୀ ପିନ୍ଧିଛନ୍ତି ସେ ହେଉଛି ଓଡ଼ିଶାର ଶାଢ଼ୀ।
ଆଜ୍ଞା,
ଆମେ ଏଥର ପ୍ରଥମ ଥର ପାଇଁ ଭାରତବର୍ଷର ଇତିହାସରେ ରାଷ୍ଟ୍ରପତି ଭବନରେ ଓଡ଼ିଆରେ କଥାବାର୍ତ୍ତା ହେବ ଏବଂ ସେଠି ସାନ୍ତାଳୀ ଭାଷାରେ ମଧ୍ୟ ଶୁଣିବାକୁ ମିଳିବ, ଓଡ଼ିଆ ଖାଦ୍ୟ ମଧ୍ୟ ମିଳିବ।
ହୁଁ, ଆଜ୍ଞା,
କାରଣ ଯେ ଯେମିତି ମାନନୀୟ ପ୍ରଧାନମନ୍ତ୍ରୀ ଆସିଲେ ଗୁଜୁରାଟର, ତାଙ୍କର ଯେଉଁମାନେ କରୁଥିଲେ ଆଣିଲେ ଗୁଜୁରାଟର ଖାକରା ଇଏ ଇତ୍ୟାଦି ମିଳିଲା, ମିଳୁଛି ବି ଆଜି ପ୍ରଧାନମନ୍ତ୍ରୀଙ୍କ ଘରେ, ସେମିତି ସେଠି ଓଡ଼ିଆଙ୍କର ପଖାଳ ବି ମିଳିପାରେ, ଏଥିରେ କିଛି ସନ୍ଦେହ ନାହିଁ।
ଆଚ୍ଛା,
ତେଣୁ ଯେଉଁ ଯେଉଁ ରାଷ୍ଟ୍ରପତି ଅତୀତରେ ଯିଏ ହେଇଛି, ସିଏ ଯେତେବେଳେ ତାର ଅଭିଭାଷଣ ରଖିଛି, ସିଏ ତା ରାଜ୍ୟର ସାରା କିଛି କିଛି ତଥ୍ୟ ସେ ତା ଭାଷଣରେ ସ୍ଥାନିତ କରିଛି।
ହୁଁ ହୁଁ ହୁଁ,
ପ୍ରଣବ ମୁଖାର୍ଜୀ ରବି ଟାଗୋରକୁ ରଖିଥିଲେ, ଅନ୍ୟମାନେ ଯେଉଁମାନେ ଦକ୍ଷିଣ ଭାରତୀୟ ଥିଲେ ସେମାନେ ତା ଦେହରେ ତାମିଲର କବି ତାକୁ ରଖିଥିଲେ।
ଆଜ୍ଞା,
ବହୁତ ଜାଗାରେ ଦେଖିଛନ୍ତି। ଯିଏ ଯିଏ ହେବ ଏଥିରେ ଏଇଟା ଭଲ କଥା, କାରଣ ସେ ମାଟି ସହିତ ଅଛନ୍ତି, ମନ ସହିତ ଅଛନ୍ତି ଏବଂ ରାଜ୍ୟ ସହିତ ଅଛନ୍ତି, ନିଜ ଭାଷା ବୈଭବ ସହିତ ଅଛନ୍ତି।
ହୁଁ ହୁଁ,
ଦ୍ରୌପଦୀ ମୁର୍ମୁ ଯେତେବେଳେ ହେଲେ ମନ୍ତ୍ରୀ, ବିଧାୟକ ଆସିଲେ, ମୁଁ ଦେଖିଛି ଆସେମ୍ବଲିର ଲବିରେ ଏବଂ ତାଙ୍କ ପାଖରେ ଦେଖିଛି ଏ ବିଜୟ ନାୟକ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥାନ୍ତି ବିଜେପି ବିଜେଡ଼ି ଶାସନ ସମୟରେ।
ଆଜ୍ଞା,
ସେ ବହୁତ ଚୁପଚାପ, ବହୁତ ସାଧାରଣ ଏବଂ ସେସବୁ ଗ୍ରହଣ କରନ୍ତି, ଗ୍ରହଣୀୟତା ଅଛି।
ଆଚ୍ଛା, ହୁଁ ହୁଁ
ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ନେଲା ପରେ ଓଡ଼ିଆ ଲୋକମାନଙ୍କର ଏକ୍ସପେକ୍ଟେସନ୍ ଏତେ ବଢ଼ିଯାଇଛି, ସେ କହୁଛନ୍ତି ଆମେ କ'ଣ ପାଇବୁ?
ହୁଁ,
ଆରେ ତମେ କ'ଣ ପାଇବ? ରାଷ୍ଟ୍ରପତି, ତମେ କନଷ୍ଟିଟ୍ୟୁସନ୍ ପଢ଼, ରାଷ୍ଟ୍ରପତିଙ୍କର କ୍ଷମତା ବୁଝ।
ୟେସ୍।
ରାଷ୍ଟ୍ରପତି କାହାକୁ କାହାର ମୃତ୍ୟୁଦଣ୍ଡ କୋହଳ କରିବେ କି କାହାର ଆଜୀବନ ଇଏ କୋହଳ କରିବେ, ସେଥିପାଇଁ ଗୋଟାଏ ଲିଗାଲ ସେଲ୍ ଅଛି ତାଙ୍କର, ସିଏ ତାକୁ ଦେବ ଏବଂ ଯାହା ରାଷ୍ଟ୍ରପତି କହିବେ ତାଙ୍କ ପାଇଁ ଡ୍ରାଫ୍ଟ ହେଇକି ଆସିବ। ରାଷ୍ଟ୍ରପତି ଯୁଆଡ଼େ ଯିବେ ପୂର୍ବ ଏଇ ଯେଉଁ ବ୍ୟବସ୍ଥା ଅଛି ଏଠି, ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଏମାନେ କିଛି କରିପାରିବେ out of the way, କିନ୍ତୁ ରାଷ୍ଟ୍ରପତି କରିପାରିବେନି, କାରଣ ସେ ହେଉଛନ୍ତି ଗୋଲ୍ଡେନ୍ ଜିରୋ।
ଓକେ, ଠିକ ଅଛି। ରାଷ୍ଟ୍ରପତିଙ୍କର ପ୍ରକୃତରେ କ୍ଷମତା କ'ଣ ସେ ବାବଦରେ ଆପଣଙ୍କ ଠାରୁ ଆଉ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି, କିନ୍ତୁ ପ୍ରଫେସର ପାତ୍ର, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି।
ଏବଂ
ଆଜିର ମୁହୂର୍ତ୍ତ ଆପଣଙ୍କ ପାଇଁ କେତେ ଗର୍ବ ଆଉ କେତେ ଗୌରବ? କାରଣ ଯେତେବେଳେ ଓଡ଼ିଆ ଝିଅ ରାଷ୍ଟ୍ରପତି ଭାବରେ ଆଜି ଶପଥ ଗ୍ରହଣ କରୁଥିଲେ, ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କିଭଳି ଥିଲା?
ଓଡ଼ିଶା ମାଟିର ସୁପୁତ୍ରୀ, ଓଡ଼ିଆ ଜାତିର ଭୂମିକନ୍ୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଖାଲି ରାଷ୍ଟ୍ରପତି ପଦବୀ ଗ୍ରହଣ କଲାବେଳେ ନୁହେଁ, ଯେଉଁଦିନ ତାଙ୍କର ନାମ ଖବରକାଗଜରେ ଆମେ ଦେଖିଲୁ, ସେଇଦିନ ଆମ ମନ ଭିତରେ, ବିଶେଷ କରି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଗୋଟେ ଗର୍ବ, ଗୌରବ ଏବଂ ଉନ୍ମାଦନା ଏବଂ ଉଲ୍ଲାସ ଆସିଲା। ଖାଲି ଓଡ଼ିଶାର ଓଡ଼ିଆ ନୁହେଁ, ସାରା ବିଶ୍ୱର ଯେଉଁ କୋଣରେ ଓଡ଼ିଆମାନେ ଅଛନ୍ତି ନିଶ୍ଚିତ ଆନନ୍ଦିତ ହେଲେ। ତାର କାରଣ ଏପର୍ଯ୍ୟନ୍ତ ରାଷ୍ଟ୍ରପତି କୌଣସି ଓଡ଼ିଆ ହେଇନଥିଲେ।
ଆଜ୍ଞା।
ବାଚସ୍ପତି ଓଡ଼ିଆ ହେଇଥିଲେ ରବି ରାୟ, କିନ୍ତୁ ରାଷ୍ଟ୍ରପତି ଓଡ଼ିଆ ହେଇନଥିଲେ, ଯାହାକି ଭାରତବର୍ଷର ସର୍ବୋଚ୍ଚ ପଦବୀରେ ଅଧିଷ୍ଠାତ୍ରୀ ସେ ହେଲେ। ପୁଣି ଆହୁରି ଆନନ୍ଦର କଥା ଯେ ଦ୍ୱିତୀୟ ମହିଳା ଯିଏକି ରାଷ୍ଟ୍ରପତି ହେଲେ ଏବଂ ସବୁଠାରୁ ଭାରତବର୍ଷର ଅନୁନ୍ନତ ଏବଂ ଗରିବ ରାଜ୍ୟର ଏକ ଆଦିବାସୀ ବହୁଳ ଅଞ୍ଚଳର ଜଣେ ସଂଗ୍ରାମୀ ମହିଳା, ଏକ ଯେଉଁ ସଂଘର୍ଷ କରି ସେ ଛାତ୍ର ଜୀବନରେ ରାଇରଙ୍ଗପୁରରୁ ଆସି ଏଠି ଭୁବନେଶ୍ୱର ରହି ପାଠ ପଢ଼ିବା, ସେଇଟା ହେଉଛି ତାଙ୍କ ସଂଗ୍ରାମର ପ୍ରଥମ ସୋପାନ।
ଆଜ୍ଞା।
ତା ପରଠାରୁ ମନ୍ତ୍ରୀ, ତା ପରଠାରୁ ରାଜ୍ୟପାଳ ହେବା ଭିତରେ ସେ ଯେଉଁ ସଂଗ୍ରାମ କରିଛନ୍ତି, ମୁଁ ତାଙ୍କୁ ରାଜ୍ୟପାଳ ଝାଡ଼ଖଣ୍ଡରେ ଥିଲାବେଳେ ଉତ୍କଳ ସମ୍ମିଳନୀର ସଭାପତି ହିସାବରେ 3-4 ଥର ସାକ୍ଷାତ କରିଛି। ପ୍ରଥମ ସାକ୍ଷାତ ମୋର ହୁଏ ତାଙ୍କ ସହିତ ଟାଟାର ଗୁଲମୁରି ସ୍କୁଲରେ, ସେ ମୋତେ ସମ୍ବର୍ଦ୍ଧିତ କରିଥିଲେ, ଯେହେତୁ ସେ ଅଞ୍ଚଳର ଓଡ଼ିଆ ଭାଷାର ପ୍ରସାର ହିସାବରେ। ଦ୍ୱିତୀୟରେ ତାଙ୍କ ସହିତ ସାକ୍ଷାତ ହେଇଥିଲା ଖରସୁଆଁର ତାଙ୍କର ରାଜ୍ୟର ଯେଉଁ ଛଉ ନୃତ୍ୟ ଉତ୍ସବ ହେଉଥିଲା, ଆମର ଓଡ଼ିଶାରୁ ସାଂସ୍କୃତିକ ଦଳ ଯିବାର ଥିଲା।
ଆଜ୍ଞା।
ସେ ବଡ଼ ଆନନ୍ଦିତ ଏବଂ ଉଲ୍ଲସିତ ହୋଇ କହିଲେ ଯେ ଓଡ଼ିଶାରୁ ସାଂସ୍କୃତିକ ଦଳ ଆଉ ଘଣ୍ଟେ ପରେ ଏଠି ପ୍ରଦର୍ଶିତ ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ
ଆଚ୍ଛା।
ଖଡ଼ଗପୁର ପରେ ଟ୍ରେନ୍ର କୌଣସି ଦୁର୍ଘଟଣା ବ୍ୟତୀତ ସେ ମାନେ ଦଳଟି ଆସିପାରିଲେନି।
ଆଚ୍ଛା।
ଆମେ ବଡ଼ ବ୍ୟସ୍ତ ହେଇକି ଯାଇ ତାଙ୍କୁ ପ୍ୟାଣ୍ଡେଲ ଉପରେ କହିଲୁ, ମ୍ୟାଡ଼ାମ୍, ଯେ ଏଇ କାରଣରୁ ଆସିବେନି। ସେ ତାପରେ ଘୋଷଣା କଲେ ଯେ ଏଥିରେ କାହାର ହାତ ନାହିଁ, ଏଇଟା ଆକସ୍ମିକ ଇଏ। ତାପରେ ଆଉ ଥରେ ତାଙ୍କ ସହିତ ସାକ୍ଷାତ ହେଇଥିଲା କେନ୍ଦୁଝରରେ। କେନ୍ଦୁଝରରେ ବିଶେଷ କରି ଝାଡ଼ଖଣ୍ଡରେ ଯେଉଁ 300 350 ସ୍କୁଲ ଗୁଡ଼ିକ କେମିତି ଭାବରେ ଓଡ଼ିଆ ସ୍କୁଲରେ ପରିଣତ ହେବ, ଯାହାକି ଗୋପବନ୍ଧୁ, ଗୋଦାବରୀଶ ଏବଂ ଅନନ୍ତ ମିଶ୍ର ଇତ୍ୟାଦି କରିଥିଲେ, ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ କେନ୍ଦୁଝରରେ ତାଙ୍କୁ ସାକ୍ଷାତ କରିଥିଲି। ମୁଁ କହିଲି, ଗୋଟିଏ ଦଳ ଆମେ ଆପଣଙ୍କୁ ଭେଟିବୁ। ସେ ତା ପରଦିନ ଭୁବନେଶ୍ୱରରେ ତାଙ୍କର ADC ପାଟନାରୁ ଫୋନ୍ କରି କହିଲେ ଯେ ଆପଣ କାଲି ଆସନ୍ତୁ। ଅବଶ୍ୟ ହଠାତ୍ କାଲି ଯିବା ମୋ ପକ୍ଷରେ ସମ୍ଭବ ହେଲାନି, ଯାଇପାରିଲିନି। ଏଇଭଳି ଭାବରେ ତାଙ୍କ ସହିତ।
ଓକେ, ତାଙ୍କ ସହିତ ଭେଟିବାର ଅନେକ ମୁହୂର୍ତ୍ତ ମଧ୍ୟ ଆପଣଙ୍କ ଠାରୁ ସାଉଁଟିବୁ। କୁହାଯାଏ ନା, ସିଦ୍ଧି ଆଉ ସାଧନା ଥିଲେ ମଣିଷର ସଫଳତା, ମଣିଷକୁ ସଫଳତା ମିଳେ ଏବଂ ସଫଳତା କେତେବେଳେ ବି ଆପଣଙ୍କ ପାଦକୁ ସ୍ପର୍ଶ କରିବ ଆପଣ ଜାଣିପାରିବେ ନାହିଁ। ସେମିତି ଉଦାହରଣ ସୃଷ୍ଟି କରିଛନ୍ତି ଦ୍ରୌପଦୀ ମୁର୍ମୁ। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଅଭିଭାଷଣ ନିଜ ଭିତରେ ଅନେକ କିଛି କହିଛି, କାରଣ ତାଙ୍କର ଅଭିଭାଷଣରେ ଅନେକ କଥା ସାମ୍ନାକୁ ଆସିଛି। ଯେଉଁ କଥା ସେ ଉଲ୍ଲେଖ କରିଛନ୍ତି ଯେ ପାଠ ପଢ଼ିବା ସେ ଅଞ୍ଚଳରୁ ସାମ୍ନାକୁ ଆସି ପାଠ ପଢ଼ିବା ଏବଂ କଲେଜକୁ ଯିବା, ଇଏ ଗୋଟେ ତାଙ୍କ ପାଇଁ ସ୍ୱପ୍ନ। କିନ୍ତୁ ଆଜିର ଅଭିଭାଷଣରେ ସେ ମହିଳାଙ୍କ ହିତ ସାଧନ ଦିଗରେ ତାଙ୍କର ପ୍ରାଥମିକତା ରହିବ ବୋଲି କହିଛନ୍ତି। ଏ ଦିଗରେ ନିଜ ଭିତରେ ଆଜିର ଅଭିଭାଷଣ କେତେ ବଡ଼ ଉପଲବ୍ଧି ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯିଏ କଷ୍ଟ କରିକି ଆଜି ଏ ପର୍ଯ୍ୟାୟରେ ପହଞ୍ଚିଛି, ସେ ଜାଣିଛି କଷ୍ଟ କ'ଣ। ସେ ଜାଣିଛି ଗୋଟେ ଝିଅଟେ ବାହାରକୁ ବାହାରି ପରିଶ୍ରମ କରିବା, ପାଠ ପଢ଼ିବା, ସେ ଯାହା ଯାହା ଫେସ୍ କରିଛନ୍ତି, ସେତେବେଳେ ସେ ଭାବିଛନ୍ତି ଯେ ଏଇଟା ଆଉ ଅଲଗା ଲୋକମାନେ ଫେସ୍ କରିବା ପୂର୍ବରୁ ମୁଁ ତାଙ୍କ ପାଇଁ କାମ କରିବି।
ଆଜ୍ଞା।
କାହିଁକିନା ପ୍ରତ୍ୟେକ ଝିଅଙ୍କ ଭିତରେ ଗୋଟେ ସ୍ୱପ୍ନ ଅଛି, ପ୍ରତ୍ୟେକ ଝିଅଙ୍କ ଭିତରେ ଆଗକୁ ବାହାରିବାର ଗୋଟେ ଆଶା ଆକାଂକ୍ଷା ଅଛି, ଯୋଉଟାକି ତାଙ୍କୁ କିଛି ଚାପରେ ସେମାନେ ବନ୍ଦୀ ହେଇଯାଇଥାନ୍ତି।
ଆଜ୍ଞା। ହୁଁ ହୁଁ
ଯେତେବେଳେ ଆମର ଗୋଟେ ଓଡ଼ିଆ ଲୋକ, ଜଣେ ଆଦିବାସୀ ଅଞ୍ଚଳର ମହିଳା ମହାମୟୀ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ପଦରେ ରହିଲେ, ସେ ନିଶ୍ଚିତ ଭାବରେ ଚାହିଁବେ ଯେ ମୁଁ ଏତେ କଷ୍ଟ କରିକି ଆସିଛି, ଆପାତତଃ ଏବେ ଏତେ ସୁବିଧା ମୁଁ ଯଦି ଅଛି, ତାହେଲେ ଝିଅ ବୋହୂ ସମସ୍ତଙ୍କ ପାଇଁ ମୁଁ କାର୍ଯ୍ୟ କରିବି, ଯେଉଁମାନେ କି ମୋ ଭଳିଆ ଆଉ ଏତେ କଷ୍ଟ ସହିବେନି। ତ କଷ୍ଟ କରିକି ଯେତେବେଳେ ଜଣେ ସ୍ୱପ୍ନ, ଯେ ନିଜେ ବି କହିଛନ୍ତି ଯେ ଗରିବ ବି ସ୍ୱପ୍ନ ଦେଖେ, ଗରିବ ସତରେ ସ୍ୱପ୍ନ ଦେଖେ। ଆଉ ଗରିବର ସ୍ୱପ୍ନ କାହିଁକି ସାକାର ହୁଏ ନା ତା ଭିତରେ ସଚ୍ଚୋଟତା ଥାଏ, ନୈତିକତା ବୋଧ ବହୁତ ଭଲ ଭାବରେ ଥାଏ। ସେଥିପାଇଁ ଗରିବର ସ୍ୱପ୍ନ ସାକାର ହେବାଟା ବହୁତ ସମ୍ଭବ। କାହିଁକିନା ସାଧାରଣ ଲୋକମାନେ ସବୁ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନଟା ଭାରି କ୍ୱିକଲି କେମିତି ଫିଲ୍ଡ ଅପ୍ ହେଇଯାଏ ବୋଲି ଦେଖନ୍ତି। ୱିଦାଉଟ୍ ୱାର୍କ, ୱିଦାଉଟ୍ ଇଏରେ କାମଟା କେମିତି ଆମର ହେଇଯିବ, ଆମେ କେମିତି ଗୋଟେ ବଡ଼ ପୋଜିସନକୁ ଚାଲିଯାଉ ନା।
ଦ୍ରୌପଦୀଙ୍କ ଲାଇଫର ଦୁଇଟା ଟର୍ଣ୍ଣିଂ ପଏଣ୍ଟ।
ତାଙ୍କ ସ୍ୱପ୍ନରେ ସେଇଟା ନାହିଁ। ତାଙ୍କ ସ୍ୱପ୍ନରେ ଥିଲା ଯେ ସେ ପର୍ଯ୍ୟାୟକ୍ରମେ ଷ୍ଟେପ୍ ବାଇ ଷ୍ଟେପ୍ ଗ୍ରାସ ରୁଟ୍ରୁ ଆସିକିରି କେତେ ପରିଶ୍ରମ କରିକିରି, ପରିଶ୍ରମର ଫଳ ଯେ ମିଠା ସେ ନିଜେ ତାକୁ ସୂଚାଇଛନ୍ତି ଏବଂ ସେଇଟା ସେ ତାଙ୍କର ମେସେଜ ମାଧ୍ୟମରେ ଦେଇଛନ୍ତି, ଯୋଉଥିରେ ଆପଣ କହିଲେ ଯେ ସେ ଭୀମ ଭୋଇଙ୍କ ପଙ୍କ୍ତିକୁ ସେ କହିଛନ୍ତି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇଟା ସେ ରିଏଲାଇଜ କରିଛନ୍ତି ଆଉ ସେ ରିଏଲାଇଜେସନ ତାଙ୍କ ଭିତରେ ଅଛି ବୋଲି ସେ ଆଜି ତାଙ୍କର ଗୋଟେ ପୁଅ ଅନଏକ୍ସପେକ୍ଟେଡଲି ମରିଛି, ଯୋଉଟାକି ସେ ଆଜି ଯାଏଁ ବି ଜାଣିପାରି ନାହାନ୍ତି ଯେ ସେ କେମିତି ମରିଛି।
ହୁଁ ହୁଁ
ଗୋଟେ ପୁଅ ଆକ୍ସିଡେଣ୍ଟରେ ମରିଛି, ସ୍ୱାମୀ ମରିଛି, ତଥାପି ସେ ସବୁତକ ଭିତରେ ଚାପିକିରି ସେ କାମରୁ କେବେ ଏପଟ ସେପଟ କରିନାହାନ୍ତି, ଯେ ଦୁଃଖରେ ମ୍ରିୟମାଣ ହେଇକିରି କାମକୁ ଛାଡ଼ି ନାହାନ୍ତି।
ହୁଁ ହୁଁ
ସେ ଦୁଃଖ ଭିତରେ ସେ ନିଜକୁ ସଜେଇ ରଖିଛନ୍ତି ଆଉ ସେ ଦୁଃଖ ଭିତରେ ବି ସେ ସେବା କରିଚାଲିଛନ୍ତି। ସେ ସେବା ମନୋବୃତ୍ତିକୁ ସେ ଟିକେ ବି ଓହରି ନାହାନ୍ତି କି ମାୟା ଭିତରେ ନିଜକୁ ଛନ୍ଦି ନାହାନ୍ତି।
ନିହାତି ଭାବରେ ଜୟଶ୍ରୀ ମ୍ୟାଡାମ, କେବଳ ପରିଶ୍ରମ ନୁହେଁ, ବ୍ୟକ୍ତିଗତ ଜୀବନରେ ଅନେକ ଝଡ଼ଝଞ୍ଜା ଆସିଛି, କିନ୍ତୁ ଏ ଝଡ଼ଝଞ୍ଜାକୁ ସାମ୍ନା କରିଛନ୍ତି, ସଂଘର୍ଷ କରିଛନ୍ତି, ଆଜି ସେଥିପାଇଁ ସେ ସଫଳତା ସାଉଁଟିଛନ୍ତି।
ତା ଭିତରୁ ବାହାରିକି ଯୋଗ ଧ୍ୟାନ ବଳରେ ସେ ନିଜେ କହିଲେ ଯେ ସେ
ଅନେକ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ତାଙ୍କ ଜୀବନରେ ଆସିଛି। ସେ ବାବଦରେ ଶ୍ରୀରାମ ଦାସଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବି। କାମ କରିବାର ନିଶା, କାର୍ଯ୍ୟ ପାଇଁ ପ୍ରଚେଷ୍ଟା ଯଦି ସବୁବେଳେ ରହିବ, ତାହେଲେ ସଫଳତା ଆପଣଙ୍କ ପାଦକୁ ସ୍ପର୍ଶ କରିବ।
ତମେ ଜାଣିଥାଅ, ମୁଁ 22ଟା କଣ୍ଟ୍ରି ଯାଇଛି, 3ଟା ପ୍ରାଇମ୍ ମିନିଷ୍ଟର
କିନ୍ତୁ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କର ଦୟା ଅଛି ଏବଂ କର୍ତ୍ତବ୍ୟ ପ୍ରତି ଦାୟିତ୍ୱ ଅଛି, ତାହେଲେ ଦିନେ ନା ଦିନେ ଆପଣ ମଧ୍ୟ ସାଜିପାରନ୍ତି ଦ୍ରୌପଦୀ ମୁର୍ମୁ, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଭାରତ ବର୍ଷ ଦେଖିଛି ଏବଂ ପ୍ରତ୍ୟେକ ଓଡ଼ିଆ ହିସାବରେ ଆଜି ସମସ୍ତେ ଏ ଉତ୍ସବକୁ ଦେଖିକି ଗର୍ବ ଅନୁଭବ କରୁଛନ୍ତି। ଶ୍ରୀରାମ ଦାସ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ, ଯେ ବର୍ତ୍ତମାନ ସମୟରେ ଓଡ଼ିଶାର ଯେତେବେଳେ ଜଣେ ମହିଳା, ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରୁଛନ୍ତି ଏବଂ ରାଷ୍ଟ୍ରପତି ପଦ ନେଇସାରିଛନ୍ତି, ସେତେବେଳେ ଓଡ଼ିଶାବାସୀ ତାଙ୍କର ଅନେକ ଆଶା ଆକାଂକ୍ଷା ବଢ଼ିଯାଏ ଯେ ଆମେ କ'ଣ ପାଇବୁ। ପ୍ରକୃତରେ ଜଣେ ରାଷ୍ଟ୍ରପତି ହିସାବରେ କ'ଣ କ୍ଷମତା ମିଳିଥାଏ, ସାଧାରଣ ଜନତା ମଧ୍ୟ ବୁଝିବା ଦରକାର। କାରଣ ଆଶା ଏବଂ ଆଶଙ୍କା, କ୍ଷମା କରିବେ, ଆଶା ଏବଂ ଉତ୍ସାହ ସବୁବେଳେ ଯେତେବେଳେ ଅଧିକ ରହେ, ଅନେକ ସମୟରେ ଯଦି ନ ମିଳେ କଷ୍ଟ ବି ହୁଏ।
ଓଡ଼ିଶା ଲୋକମାନଙ୍କର ଏ ପ୍ରକାର ଆଶା ଆକାଂକ୍ଷା ରହିବା ସ୍ୱାଭାବିକ।
ହୁଁ ହୁଁ
ସେ ଦିଗକୁ ଯିବା ପୂର୍ବରୁ ଯେଉଁମାନେ ଏତେ ଆଶା ଆକାଂକ୍ଷା ରଖିଛନ୍ତି, ତାକୁ ମୁଁ କହିବି ସମ୍ବିଧାନ ପଢ଼।
ୟେସ୍, ଆଚ୍ଛା, ହୁଁ
ରାଷ୍ଟ୍ରପତିଙ୍କର କ୍ଷମତା କ'ଣ? ରାଷ୍ଟ୍ରପତି ବର୍ତ୍ତମାନ ଗୋଟେ ବିରାଟ ରାଷ୍ଟ୍ରପତି ଭବନ ଭିତରେ ବନ୍ଦୀ।
ଆଜ୍ଞା,
ସେ ସବୁବେଳେ ଘେରାଉ ଭିତରେ ରହିବେ, ସେ ନିଜେ କିଛି ସେଲ୍ଫ ଡିସିସନ୍ ନେଇପାରିବେନି।
ହୁଁ
କାଉନସିଲ୍ ଅଫ୍ ମିନିଷ୍ଟର୍ସ ଏମାନେ ଯାହା ଆଡ଼ଭାଇସ୍ କରିବେ।
ହୁଁ
ରାଷ୍ଟ୍ରପତି ଭାବେ ସେ ନିଜ ରାଜ୍ୟ ପାଇଁ, ନିଜ ଲୋକ ପାଇଁ କିଛି କହିପାରିବେ, କିନ୍ତୁ ଆଦିବାସୀ ଲୋକଙ୍କର କିଛି ଏକ୍ସପେକ୍ଟେସନ୍ ନାହିଁ।
ୟେସ୍,
ଏକ୍ସପେକ୍ଟେସନ୍ ଅଛି ବେପାରୀ ଶ୍ରେଣୀର, ଏକ୍ସପେକ୍ଟେସନ୍ ଅଛି ପଲିଟିକାଲ ଲୋକଙ୍କର। ସେମାନେ କହିବେ ଆମେ କିଛି ଆମର ହଉ ରହିବା ହଉ ରହୁ, କିନ୍ତୁ ଗୋଟେ କଥା ହେଉଛି ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଦିଗ ସମସ୍ତେ ଭୁଲି ଯାଉଛନ୍ତି।
ହୁଁ
What are the turning points?
Okay,
ଯେତେବେଳେ ତାଙ୍କ ବାପ ଆଉ ମା କହିଲେ ଆମେ ପଢ଼େଇ ପାରିବୁ ନାହିଁ, ତାଙ୍କ ଭିତରେ ଏଭଳିଆ ଗୋଟେ ଆତ୍ମପ୍ରତ୍ୟୟ ହେଲା, ନାଇଁ ମୁଁ ପଢ଼ିବି।
ପଢ଼ିବି, ୟେସ୍,
ଏବଂ ସେ ପଢ଼ିବା ପାଇଁକି ନିଜ ଭିଟାମାଟି ଛାଡ଼ି ଭୁବନେଶ୍ୱର ଆସିଲେ।
ଭୁବନେଶ୍ୱର ଆସିଛନ୍ତି।
ତାଙ୍କୁ ଯିଏ ଆଣିଥିଲେ କାର୍ତ୍ତିକ ମାଝୀ ବିଧାୟକ, କାର୍ତ୍ତିକ ମାଝୀଙ୍କ ନାଁ କେହି ନେଉନାହାନ୍ତି।
ହୁଁ ଆଚ୍ଛା,
କାର୍ତ୍ତିକ ମାଝୀ ବିଧାୟକ ତାଙ୍କୁ ଆଣିଥିବାରୁ ସେ ଦ୍ରୌପଦୀ ମୁର୍ମୁ ହେଲେ ଏବଂ ଏଠି 2 ନମ୍ବର ସ୍କୁଲରେ ପଢ଼ିଲେ, ୟୁନିଟ୍ 2 ସ୍କୁଲରେ, ତାପରେ ଆରଡ଼ିରେ ପଢ଼ିଲେ।
ହୁଁ ଆଚ୍ଛା, ଅନେକ ଜଣା ଅଜଣା କଥା ଆଜି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଜାଣିବାକୁ ମିଳୁଛି।
ସେ ଲୋକକୁ ଆମେ ପୁରା ଭୁଲି ଯାଇଛୁ। ନାଇଁ, ଏଇଟା କେହି ଜାଣିନାହାନ୍ତି।
ହୁଁ ହୁଁ
ତେଣୁ କଥା ହେଉଛି ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଯେତେବେଳେ ତାଙ୍କ ପୁଅ ମରିଗଲେ, ତାଙ୍କ ସ୍ୱାମୀ ମରିଗଲେ।
ହୁଁ
ସେତେବେଳେ ତାର ମାନସିକ ଅବସ୍ଥା ବହୁତ ଅସୁବିଧାରେ ଥିଲା ଏବଂ ସେ ଲାଗି ସେ ଯେଉଁ ସଂସ୍ଥା ଅଛି ବ୍ରହ୍ମକୁମାରୀ, ବ୍ରହ୍ମକୁମାରୀ ପାଖରେ ଯାଇକି ଯୋଗ ପ୍ରାକ୍ଟିସ୍ କରି ନିଜକୁ ପ୍ରସ୍ତୁତ କରୁଥିଲେ ଯେ ଏସବୁ ଦୁଃଖ ତ ଆସିବ ଜୀବନରେ, ଦୁଃଖକୁ ଭୁଲିବାର ରାସ୍ତା ବାହାର କରିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ପଡ଼ିବ।
ବ୍ରହ୍ମକୁମାରୀ, ଆଜ୍ଞା। ଆଜ୍ଞା
ଏ ପ୍ରକାର ପ୍ରେରଣା ଜଣେ ପଜିଟିଭ୍ ଲୋକ ଭିତରୁ ଆସିପାରେ, ନେଗେଟିଭ୍ ଲୋକ ହେଲେ ସବୁ ଛାଡ଼ି ପଳାଇବ।
ଆଜ୍ଞା ନିହାତି।
ତେଣୁ ଦ୍ରୌପଦୀ ମୁର୍ମୁଙ୍କ ଭିତରେ ବହୁତ ଭଲ ଗୁଣ ଥିଲା। କେବଳ ଜଣେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେବନି, କେବଳ ଲୋକ ତାକୁ ଭୋଟ ଦେଇଦେଲେ, ଏଠି ରହିବା ଦରକାର।
ହୁଁ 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 ଆଜ୍ଞା
ତେଣୁ ଏଠି ଅଛି, ଈଶ୍ୱରଙ୍କର ଆଶୀର୍ବାଦ ଅଛି, କିଛି ପଜିଟିଭ୍ କାମ କରିଛନ୍ତି। ବହୁତ ଅଛନ୍ତି ଆଦିବାସୀ ମହିଳା ଯେଉଁମାନେ ବହୁତ ପାଠ ପଢ଼ୁଛନ୍ତି ତାଙ୍କ ଅପେକ୍ଷା, ସେ ହେଇପାରିବେ କି? ସେଇ ମୟୂରଭଞ୍ଜର ଇଏ ତାଙ୍କ ଝିଆରୀ ଏଠି ମୋ ଡାହାଣ ପାଖରେ, ସେ ତ ଆଡ଼ଭୋକେଟ୍, ସେ ହେଇପାରିବେ?
ଆଜ୍ଞା ହୁଁ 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 ଭଉଣୀ ଏବେ, ଆଜ୍ଞା ହଁ।
ଭଉଣୀ ସେ ହେଇପାରିବେ? ହେଇପାରିବେନି। କାହିଁକି? ଚେଷ୍ଟା ଦରକାର। ତାଙ୍କ ଭିତରେ ସ୍ୱପ୍ନ ବଢ଼ିଯାଇଥିବ ଯେ ମୁଁ ବି ହେବି ଭଲ, ଏଭଳିଆ ସ୍ୱପ୍ନ ରହିବା ଭଲ, କିନ୍ତୁ କର୍ମ କରିବେ।
ସିଦ୍ଧି ଆଉ ସାଧନା, ଆଜ୍ଞା ଆଜ୍ଞା ହୁଁ ନିହାତି ଭାବେ।
ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେଲେ କାର୍ତ୍ତିକ ମାଝୀ, ଯିଏ ତାଙ୍କୁ ଆଣିଲେ ଏଠି 2 ନମ୍ବର ୟୁନିଟ୍ 2ରେ ପଢ଼େଇଲେ ଏବଂ ଆରଡ଼ିରେ ପଢ଼େଇଲେ। ଆଉ ଟର୍ଣ୍ଣିଂ ପଏଣ୍ଟ ହେଉଛି ଯେଉଁ ଗଲେ ଇଏ ମାତା ଯେଉଁମାନେ ଯାଇକି ତାକୁ ବୁଝାବୁଝି କଲେ ବ୍ରହ୍ମକୁମାରୀ, ସେଇଟା ହେଲା।
ବ୍ରହ୍ମକୁମାରୀ, ଆଜ୍ଞା ଆଜ୍ଞା
ଆଉ ଗୋଟେ ନୂଆ କଥା ହେବ, ମୁଁ ତ ସେ ମନ୍ତ୍ରୀ ଥିଲେ, 6 ନମ୍ବର କ୍ୱାର୍ଟରରେ ରହୁଥିଲେ।
ଆଜ୍ଞା
ଦିନେ ମୁଁ ଗଲାବେଳକୁ ଓଡ଼ିଆରେ ଦ୍ରୌପଦୀ ମୁର୍ମୁ ଆଉ ଲେଖା ନାହିଁ, ସେଠି ଅଲଚିକିରେ ଲେଖା ହେଇଛି।
ଆଚ୍ଛା ଆଚ୍ଛା
ମୁଁ ପଚାରିଲି, ମ୍ୟାଡ଼ାମ ଅଲଚିକିରେ ଲେଖିଦେଇଛନ୍ତି।
ହୁଁ ହୁଁ
ତେଣୁ ଅଲଚିକି ତାଙ୍କର ଲିଖିତ ଭାଷା, ତାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ସେ ଭାଷା ବାହାର କରିଥିଲେ।
ଭାଷା,
62ଟା ଟ୍ରାଇବ୍ ଭିତରେ ଗୋଟେ ଭାଷା ଅଛି, ଲେଖିଥିଲେ। ସେ କହିଲେ ଏମିତି ଆମ ଇଏ ଲେଖୁଛୁ ସାନ୍ତାଳୀ ଭାଷାରେ କଥା, ଏବଂ ସେଠି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ଏଇଟା ଅଲିଚିକିରେ, ସେ ରାଷ୍ଟ୍ରପତି ଭବନରେ ଆମେ ଦେଖିବା, ଯେହେତୁ ଓଡ଼ିଆ ଭାଷା ଶୁଣିବା, ଓଡ଼ିଆ ଖାଦ୍ୟ ମିଳିବ, ଓଡ଼ିଆ କଲଚର ହେବ, ଓଡ଼ିଆ ଆଦିବାସୀ ନୃତ୍ୟ ହେବ, ସବୁ ହେବ।
ଓକେ। ନିହାତି ଭାବରେ ଭାରତ ଯେତେବେଳେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର, ସେ ଗଣତନ୍ତ୍ରରେ ଅନେକ ପରିବର୍ତ୍ତନ ଆସେ, ସେ ଗଣତନ୍ତ୍ରରେ ଅନେକ ସୁନ୍ଦରତା ଦେଖିବାକୁ ମିଳେ ଏବଂ ଏ ଆଶା ସେତେବେଳେ ବଢ଼ିଯାଉଛି ଯେତେବେଳେ ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ଆଜି ପଦ ଏବଂ ଶପଥ ପାଠ କରିଛନ୍ତି। ମ୍ୟାଡ଼ାମ ମୈତ୍ରୀ ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେମିତି ସାର୍ କହିଲେ ତାଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ଆସିଛି, ଆମେ ସମସ୍ତେ ଜାଣିଛୁ ଯେ ସେ ସରଳ ଜୀବନଯାପନ କରୁଥିଲେ କିନ୍ତୁ ବହୁତ ଷ୍ଟ୍ରିକ୍ଟ ଥିଲେ, ଯେହେତୁ ସେ NCC କ୍ୟାଡରରେ ରହୁଥିଲେ, ଶୃଙ୍ଖଳାଗତ ଜୀବନକୁ ସେ ଅତିବାହିତ କରୁଥିଲେ। ଯେତେବେଳେ ତାଙ୍କ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ପ୍ରଥମେ ତାଙ୍କ ସ୍ୱାମୀ ଚାଲିଯିବା, ତାପରେ ପୁଅମାନଙ୍କର ଅକାଳ ବିୟୋଗ ହେବା, ତାର କାରଣ ସେ ନ ଜାଣିବା ଏବଂ ଯେମିତି ସାର୍ କହୁଥିଲେ ବ୍ରହ୍ମକୁମାରୀ ପାଖକୁ ଯିବା ବା ସେ ସଂଗଠନ ବା ସେ ସଂସ୍ଥା ସହିତ ଜଡ଼ିତ ହେବା, ସେ ମୁହୂର୍ତ୍ତ କେମିତି ଥିଲା? ଆପଣ ଅତି ନିକଟରୁ ତାଙ୍କୁ ଦେଖିଥିବେ ସେ ସମୟରେ।
ତାଙ୍କ ପାଇଁ ତ ବହୁତ କଷ୍ଟ ଥିଲା, କିନ୍ତୁ ତାପରେ ସିଏ ଆଧ୍ୟାତ୍ମିକ ଦିଗରେ ଚାଲିଗଲେ।
ହୁଁ
ତାପରେ ଆପଣଙ୍କର ଅନୁକୂଳ ଚନ୍ଦ୍ର ସେ ଦୀକ୍ଷିତ ହେଲେ, ବ୍ରହ୍ମକୁମାରୀ ସମାଜରେ ସେ ଜଡ଼ିତ ହେଲେ।
ହୁଁ ହୁଁ
ତାପରେ ସେ ବହୁତ ସେଇଥିରୁ ସେ ନିଜେ ମାନେ ସେଇ ଦିଗରେ ଯାଇକି ସେ ନିଜକୁ ସେଥିରୁ ବାହାର କଲେ।
ଓକେ।
ସେଥିରୁ ତାଙ୍କୁ ସେ ବହୁତ ଧୈର୍ଯ୍ୟ, ତାଙ୍କର ବହୁତ ଧୈର୍ଯ୍ୟ।
ହୁଁ ଆଜ୍ଞା ଆଜ୍ଞା। ମୈତ୍ରୀ ମ୍ୟାଡ଼ାମ, ଲାଷ୍ଟ କେବେ କଥା ହୋଇଥିଲେ ଦ୍ରୌପଦୀ ମୁର୍ମୁଙ୍କ ସହିତ?
ମୁଁ ଲାଷ୍ଟ ଜୁଲାଇ 22 ତାରିଖ ଦିନ ତାଙ୍କ ସାଙ୍ଗେ ଦେଖା ହେଇଥିଲା ମୋର।
କ'ଣ କହିଥିଲେ ଲାଷ୍ଟ?
ମୁଁ ତାଙ୍କୁ ଯେତେବେଳେ ଘୋଷିତ ହେଲେ ପ୍ରାର୍ଥୀ ପାଇଁ, ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି କଂଗ୍ରାଚୁଲେସନ୍, ଆଉ ମୁଁ ଯାଉଛି ଏବେ ଭୁବନେଶ୍ୱରରୁ ରାଇରଙ୍ଗପୁର ଯିବି।
ହୁଁ
ସେ କହିଲେ ନାଇଁ, ତୁ ଆସିବା ଦରକାର ନାହିଁ, ମୁଁ ତୋତେ ଗେଷ୍ଟ ହାଉସ୍ରେ ଦେଖା କରିଦେବି, MCL guest house. 22 ତାରିଖ ଲାଷ୍ଟ ଦେଖା ହେଇଥିଲା। ମୁଁ ବୁକେ ନେଇକି ତାଙ୍କ ପାଖକୁ ଯାଇଥିଲି, କଂଗ୍ରାଚୁଲେସନ୍ ଦେଇଥିଲି।
ଆଚ୍ଛା।
ତାପରେ ତା ପରଦିନ ସେ ଡେଲି ପଳେଇଲେ, ଆଉ ଦେଖା ହେଇନି ମୋର କି ଯୋଗାଯୋଗ ହେଇନି।
ଦେଶର ସର୍ବୋଚ୍ଚ ପଦରେ ବା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଯେତେବେଳେ ଭଉଣୀ ଅଛନ୍ତି, କିଛି ଆଶା ଅଛି, ଏକ୍ସପେକ୍ଟେସନ ଅଛି?
ବିଲକୁଲ କିଛି ଆଶା ନାହିଁ, ବିଲକୁଲ କିଛି ଆଶା ନାହିଁ।
ଆଚ୍ଛା, କାହିଁକି?
ସେ ଜଣେ ଭଲ ରାଷ୍ଟ୍ରପତି ହେଇକି ବାହାରନ୍ତୁ, ସମସ୍ତ ପାଇଁ କରନ୍ତୁ, ଦେଶବାସୀ ପାଇଁ କରନ୍ତୁ, ମୁଁ ସେତିକି ଚାହିଁବି।
ଓକେ, ନିହାତି ଭାବରେ ଆପଣଙ୍କ ମାନେ ଯୋଉ କହନ୍ତିନି ଛୋଟିଆ କଥାରେ ଅନେକ କଥା ଲୁଚି ରହିଥାଏ, ଇଏ ହଉଛି ଆଦିବାସୀର ଝଲକ।
ଇଏ ହେଉଛି ଆଦିବାସୀ ପରମ୍ପରା।
ଆଜ୍ଞା ନା ଆଜ୍ଞା ହୁଁ ନା
ଏକ୍ସପେକ୍ଟ କରିବେନି, ଟିଭିରେ ଖୁସି ହେବେ ଦେଖିକିରି, ସେ ରାଷ୍ଟ୍ରପତି ହେଲେ ଖୁସି ହେବେ, ଏକ୍ସପେକ୍ଟେସନ୍ ନାହିଁ। ଏକ୍ସପେକ୍ଟେସନ୍ ସବୁ ଯାକ ହେଉଛି ଆମମାନଙ୍କର।
ଆଜ୍ଞା, ଯେଉଁଠି ଜିରୋ ଏକ୍ସପେକ୍ଟେସନ ଥାଏ ସେଇଠି ଦାୟିତ୍ୱ ବି
ଆମେ ଭାବୁଛୁ ରାଷ୍ଟ୍ରପତି ହେଇଗଲା ପରେ ରାତାରାତି ଏଇଟା ଓଡ଼ିଶା ସୁନାର ହେଇଯିବ।
ନା, ମୁଁ ଅନେଷ୍ଟଲି ମ୍ୟାଡ଼ାମ୍ କହୁଛି, ସମସ୍ତେ ମୋତେ ପଚାରିଲେ କ'ଣ ଅଛି, କିନ୍ତୁ ମୋର
ବଢିଯାଏ। ଆଜ୍ଞା
ଏକ୍ସପେକ୍ଟେସନ୍।
କିଛି ବି ଏକ୍ସପେକ୍ଟେସନ୍ ନାହିଁ। ତାଙ୍କୁ ସେଥିରେ ଦେଖିକି ମୁଁ ବହୁତ ଖୁସି ହେଲି, ଆଉ ଏବେ ବି ଖୁସି ହେଉଛି ଯେତେବେଳେ ତାଙ୍କୁ ସ୍କ୍ରିନ୍ରେ ଦେଖୁଛି, ମୁଁ ବହୁତ ଇମୋସନାଲ୍ ହେଇଯାଉଛି।
ଆଚ୍ଛା ଆଚ୍ଛା। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସେ ଆଜି ଶପଥ ପାଠ କରୁଥିଲେ, ସମସ୍ତଙ୍କ ପାଇଁ ତ ସେ ମୁହୂର୍ତ୍ତ ଅବିସ୍ମରଣୀୟ ହୋଇ ରହିବ, ଚିରସ୍ମରଣୀୟ ହୋଇ ରହିବ, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଅନେକ ଜିନିଷ ପ୍ରଥମ ଦେଖିବାକୁ ମିଳୁଛି। ଯଦି ଆମେ ଫାଷ୍ଟ ଆଲୋଚନା କରିବା, ସ୍ୱାଧୀନତା ପରେ ଜନ୍ମ ହୋଇଥିବା ସେ ପ୍ରଥମ ରାଷ୍ଟ୍ରପତି ଭାବରେ ଆଜି ସେ ଶପଥ ଗ୍ରହଣ କରିଛନ୍ତି, ଆଦିବାସୀ ମହିଳା ଭାବରେ ସେ ଶପଥ ଗ୍ରହଣ କରିଛନ୍ତି, ଯାହା ପ୍ରଥମ। ଏଭଳି କ୍ଷେତ୍ରରେ ଅନେକ କ୍ଷେତ୍ରରେ ଯେତେବେଳେ ସେ ପ୍ରଥମର ଅଧିକାରୀ ହେଉଛନ୍ତି, ସେତେବେଳେ ସେ ମୁହୂର୍ତ୍ତ ବି କେତେ ଅଧିକ ଗୁରୁତ୍ୱ ବଢ଼ିଯାଉଛି ଆମ ଓଡ଼ିଶାବାସୀଙ୍କ ପାଇଁ।
ଓଡ଼ିଶାବାସୀଙ୍କ ପାଇଁ ଗୁରୁତ୍ୱ ବଢ଼ିଯାଉଛି କ'ଣ, ଓଡ଼ିଶା ମାନଙ୍କ ବାସୀ ଆମର ଯେତେ ଓଡ଼ିଆ ଝିଅ ବୋହୂ ଅଛନ୍ତି ସମସ୍ତେ ତାଙ୍କୁ ଗୋଟେ ଏକ୍ଜାମ୍ପଲ ଭାବରେ ନେବା କଥା ବୋଲି ମୁଁ ସବୁବେଳେ ଭାବେ।
ଆଜ୍ଞା ହଁ
କାହିଁକି ନା ମାୟାର ଡୋର କାଟିକିରି ଦେଶ ସେବା ପାଇଁ ବ୍ରତୀ ହେବା କିଛି ଛୋଟ କଥା ନୁହଁ।
ଆଜ୍ଞା
ମାୟାର ଡୋରଟା ଗୋଟେ ମଣିଷକୁ ବାନ୍ଧି ରଖିଥାଏ, ସେଠୁ ଓହରିକିରି ଦେଶ ସେବା ପାଇଁ ବ୍ରତୀ ହେବା ପାଇଁ କଠିନ ସାଧନା କରିବାକୁ ପଡ଼େ, ଯୋଉ ସାଧନାରେ ସେ ସକ୍ସେସଫୁଲ ହେଇଛନ୍ତି।
ହୁଁ ହୁଁ
ହଁ, ଯାହା ଆଜ୍ଞା ୟା ପୂର୍ବରୁ ଜଣେ କହିଲେ ଯେ ଆମର ଏପଟ ଲୋକଙ୍କର ବହୁତ ଏକ୍ସପେକ୍ଟେସନ ଥାଏ। ୟେସ୍, ଏପଟ ଲୋକମାନେ ସ୍ପେଶାଲି ଆମର କୋଷ୍ଟାଲ ବେଲ୍ଟ ଲୋକମାନଙ୍କର ଓନ୍ଲି ଏକ୍ସପେକ୍ଟେସନ ହିଁ ଥାଏ, କିନ୍ତୁ କାମ କରିବାର ସ୍ପୃହା ନଥାଏ। କିନ୍ତୁ ତାଙ୍କର ଆଦିବାସୀ ସମ୍ପ୍ରଦାୟରେ ତାଙ୍କର ଏକତା, ତାଙ୍କର ଚାଲିଚଳନ, ତାଙ୍କର ସଂସ୍କୃତି, ତାଙ୍କର ସଭ୍ୟତା ସେମାନେ କେବେ ଛାଡ଼ି ନାହାନ୍ତି ଆଜ୍ଞା।
ହୁଁ
ସେ ଯେତେ ଉପରକୁ ଯାଆନ୍ତୁ, ତାଙ୍କର ମୂଳ କଲଚରରୁ ସେମାନେ କେବେ ଡିଭିଏଟ୍ ହୁଅନ୍ତି ନାହିଁ।
ଆଜ୍ଞା
ତାଙ୍କ କଲଚରଟାକୁ ସେମାନେ ଧରିକି ରଖନ୍ତି।
ହୁଁ
ସେଇଟା ହଉଛି ତାଙ୍କ ସକ୍ସେସର ପ୍ରଥମ ବାହାଦୁରୀ।
ଆଜ୍ଞା
ଯିଏ ବି ତାଙ୍କର ସକ୍ସେସଫୁଲ ହୁଏ, ଯୋଉ ଲାଇନରେ ହୁଅ, ମହାମହିମ ରାଷ୍ଟ୍ରପତି ଜଣେ ହେଲେ ଆଉ ଜଣେ ଆଉ କୋଉ ବାଟରେ ବି ଯିବ।
ହୁଁ
ସକ୍ସେସ୍ ଖାଲି ଏମିତି ଗୋଟେ ଉଚ୍ଚ ପଦବୀ ବୋଲି ନୁହଁ, ନିଜର ସକ୍ସେସ୍ କହିଲେ ବହୁତ ବାଟ ବତାଏ। ତ ତାଙ୍କର ସେଇ ଜିନିଷଟା ସେମାନଙ୍କ ସମ୍ପ୍ରଦାୟରେ ଅଛି, ଯୋଉଥିପାଇଁ କି ସେମାନେ ଏକତ୍ରିତ ଭାବରେ ସମସ୍ତେ ଖୁସି।
ହୁଁ
ତାଙ୍କ ଭଉଣୀ ଯୋଉ କହିଲେ ମୋର କୌଣସି ଏକ୍ସପେକ୍ଟେସନ ନାହିଁ, ନୋ, ତାମାନେ ମୋ ଭଉଣୀଟି ଆଜି ଉଚ୍ଚ ଆସନରେ ବସିଛି, ଲୋକଙ୍କ ସେବା କରିବ, ସେଇଟା ତାଙ୍କର ଏକ୍ସପେକ୍ଟେସନ, ଆଉ ସେଇଥିରେ ସେ ଗର୍ବିତ ଆଉ ଖୁସି ଅଛନ୍ତି। ତ ଏଇଟା ଗୋଟେ ବହୁତ ସୁନ୍ଦର ମେସେଜଟା ଯାଉଛି ସମସ୍ତଙ୍କ ପାଖକୁ ଯେ ଏମାନଙ୍କଠୁ କେତେ କଥା ଶିଖିବାର ଅଛି।
ଆଜ୍ଞା
ମାନେ ମହାମହିମ ରାଷ୍ଟ୍ରପତି ପଦବୀରେ ସେ ଥାଇକିରି ତାଙ୍କ ତଳେ ତାଙ୍କ ଭଉଣୀ ଫଉଣୀ ସମସ୍ତଙ୍କଠୁ ଆମର ଏତିକି ଶିଖିବାର ଅଛି ଯେ ଆମ ଭିତରେ ୟୁନିଟି ଯେତେ ଦିନ ଯାଏଁ ଅଛି, ଆମେ ନିଶ୍ଚିତ ଭାବରେ ସକ୍ସେସ୍ ଦିଗକୁ ଗତି କରିବା, ଆଉ ଗୋଟେ ପର୍ଯ୍ୟାୟରେ ଆମେ ପହଞ୍ଚିବା ଯୋଉଟାକି ଆଚିଭମେଣ୍ଟ ଆଡ଼କୁ ଗତି କରେ।
ଆଜ୍ଞା, ଜନଜାତିର ସମ୍ପ୍ରଦାୟତାରେ ଇଏ ହେଉଛି ସୁନ୍ଦରତା। ଯେତେବେଳେ ଦିଲ୍ଲୀରେ ବ୍ୟାପକ ଆୟୋଜନ କରାଯାଉଛି, ସେତେବେଳେ ରାଇରଙ୍ଗପୁର ମଧ୍ୟ ଝଲସି ଉଠୁଛି। ରାଇରଙ୍ଗପୁରରେ ମଧ୍ୟ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ରାଇରଙ୍ଗପୁରରେ ସେଇ ପାରମ୍ପରିକ ଗୀତ ନାଚ ସବୁ କିଛି ଦେଖିବାକୁ ମିଳୁଥିଲା ଆଜି, ଯାହାର ସୁନ୍ଦରତା ଆଉ ଟିକେ ବଢ଼ି ଯାଉଥିଲା, କାରଣ ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ ଦେଖିବା ପାଇଁ ମିଳୁଥିଲା। ପ୍ରଫେସର ପାତ୍ର, ଆପଣ କିନ୍ତୁ ସହମତି ନଥିଲେ ଯେତେବେଳେ ଶ୍ରୀରାମ ଦାସ କହୁଥିଲେ, ଶ୍ରୀଯୁକ୍ତ ଶ୍ରୀରାମ ଦାସ କହୁଥିଲେ ଯେ ଏକ୍ସପେକ୍ଟେସନ ରଖିବାର ଆବଶ୍ୟକତା ନାହିଁ, କାରଣ ଆମକୁ ବୁଝିବା ପାଇଁ ପଡ଼ିବ ଯେ ପ୍ରକୃତରେ ସମ୍ବିଧାନ କ'ଣ କହୁଛି, ରାଷ୍ଟ୍ରପତିଙ୍କର କ୍ଷମତା କ'ଣ କହୁଛି। କିନ୍ତୁ ଆପଣ ଏକମତ ଟିକେ ନଥିଲେ।
ତା କାରଣ ହେଉଛି ରାଷ୍ଟ୍ରପତି ବା ରାଜ୍ୟପାଳ ଭାରତୀୟ ଗଣତନ୍ତ୍ରରେ ଏମାନେ ହେଲେ ଗୋଲକିପର,
ଆଜ୍ଞା ହୁଁ
ଆଉ ମୁଖ୍ୟ ଭାବରେ କାମ କରୁଥିବା
They are golden zero, not goalkeeper, golden zero.
ଆଚ୍ଛା ହୁଁ
ଲୋକ ହେଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ।
ଆଜ୍ଞା
ତଥାପି ଗୋଟିଏ ଉଚ୍ଚ ପଦବୀର ତାର ପ୍ରଭାବ ରହିଛି।
ଆଚ୍ଛା
ସେ ନିଶ୍ଚିତ ଚାହିଁଲେ ବି ପ୍ରଧାନମନ୍ତ୍ରୀଙ୍କୁ ବା ଅନ୍ୟ ମନ୍ତ୍ରୀଙ୍କୁ ପ୍ରଭାବିତ କରିପାରିବେ, ଯେଉଁଟାକି ଆପଣଙ୍କର ରଚନାତ୍ମକ କାମ ଦିଗରେ।
ହୁଁ ହୁଁ
ବିଶେଷ କରି ଆମେ ଉତ୍କଳ ସମ୍ମିଳନୀ ତରଫରୁ ଆମେ ଚିନ୍ତା କରିଛୁ,
ଠିକ କଥା।
ହୁଁ
ଯୋଜନା କରିଛୁ, ତାଙ୍କୁ ସାକ୍ଷାତ କରିବୁ ଦୁଇଟି କଥାରେ।
ହୁଁ ହୁଁ
ଗୋଟିଏ ହେଉଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଯେଉଁ ଚାରିଟି ଅଛି, ସେଥିରେ 32ଟି ଜିଲ୍ଲାରେ ପ୍ରାୟ 2.5 କୋଟି ଓଡ଼ିଆ ଅଛନ୍ତି।
ଆଜ୍ଞା ହୁଁ ହୁଁ
ଓଡ଼ିଶାରେ 30ଟି ଜିଲ୍ଲାରେ 4.5 କୋଟି ଓଡ଼ିଆ ଅଛନ୍ତି।
ହୁଁ ହୁଁ
ଓଡ଼ିଶାଟି ଓଡ଼ିଆ ଲୋକଙ୍କ ଦ୍ୱାରା ଶାସିତ, କିନ୍ତୁ ଅନ୍ୟ ଚାରିଟି ରାଜ୍ୟ ଅଣ ଓଡ଼ିଆ ଲୋକଙ୍କ ଦ୍ୱାରା ଶାସିତ। ତେଣୁ ସେଠି ଭାଷା ସାହିତ୍ୟ ରକ୍ଷା କରିବା, ଭାଷା ସାହିତ୍ୟ ଆଉ ସଂସ୍କୃତି ରକ୍ଷା କରିବା ଏକ କଷ୍ଟକର ବ୍ୟାପାର। ତଥାପି ଆମେ ରାଜ୍ୟ ସରକାରଙ୍କର ସାହାଯ୍ୟ କ୍ରମେ ସେଠି କିଛି ଭାଷା ପ୍ରସାର 650 ଖଣ୍ଡେ ଶିକ୍ଷକ ଦେଇଛୁ। ଆମେ ଚାହୁଁଛୁ ଯେ ରାଷ୍ଟ୍ରପତିଙ୍କର ପ୍ରଭାବରେ ଆମେ ବ୍ୟାପକ ଭାବରେ କେମିତି ସେଠି ଭାଷା ରକ୍ଷା ହେବ ପଡ଼ୋଶୀ ରାଜ୍ୟରେ, ସେଇଟା ଗୋଟେ ଉଦ୍ୟମ କରିବୁ। ଦ୍ୱିତୀୟରେ ହେଉଛି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ମଧ୍ୟ ସେ ପ୍ରଭାବିତ କରିପାରିବେ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ପାଖରେ ଯେଉଁ ନୀଳ ନକ୍ସାଟି ଅଛି ଯେ ଚାରିଟା ଜିନିଷ ଦରକାର।
ଓକେ ଓକେ
ଗୋଟିଏ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି।
ହୁଁ
କୃଷିରେ ଅନ୍ତତଃ 90% ଜଳସେଚନ ବ୍ୟବସ୍ଥା ଏବଂ କୃଷିଭିତ୍ତିକ ଶିଳ୍ପ, ଏବଂ
ତାହେଲେ ସରକାର କ'ଣ କରିବ? ଇଏ କିଛି ସରକାର କରିବ?
ଆଶା ହଁ
30ଟି କଲେଜ ଜିଲ୍ଲାରେ 30ଟି ମେଡ଼ିକାଲ କଲେଜ ଏବଂ ଅନ୍ତତଃ 200 ଆଦର୍ଶ ବିଦ୍ୟାଳୟ ହେଉ, ଏଇ
ସରକାର କରିବ, ରାଜ୍ୟ ସରକାର କରୁଛି, କରିବ, କେନ୍ଦ୍ର ସରକାର କରିବ।
ଠିକ୍ ଅଛି।
ଦିଗରେ ଆମେ ଇଏ କରିବା, ଚିନ୍ତା କରିବା।
ଓକେ, ଆଶାବାଦୀ ତ ରହିବା ନିହାତି ଭାବରେ ଯେ ଯେଉଁ ଯେଉଁ ଆଶା ଓଡ଼ିଶାବାସୀ ରଖିଛନ୍ତି ସେ ଆଶାକୁ ସେ ପୂରଣ କରନ୍ତୁ। କିନ୍ତୁ ଦାୟିତ୍ୱ ଯେତେବେଳେ ବଢ଼ିଯାଏ, କର୍ତ୍ତବ୍ୟ ଯେତେବେଳେ ବଢ଼ିଯାଏ, ସେତେବେଳେ ଚ୍ୟାଲେଞ୍ଜ ମଧ୍ୟ ଅଧିକ ଆସେ। ସେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହୋଇ ଆଗକୁ ବଢ଼ନ୍ତୁ, ଏତିକି ଆମେ କାମନା କରିବା, ଏତିକି ହିଁ ଆଶା କରିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ମୋ ସହିତ ଆଲୋଚନା କଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ।
ସମ୍ମାନୀୟ ଅମିତ ଭାଇ, ମୋର ସବୁ କିନ୍ତୁ ସେ କିଛି କରିପାରିବେ।
ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ praminews7.com। ନମସ୍କାର।
ପ୍ରେସିଡେଣ୍ଟ।